ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଆମର ଶନିବାର। ଆଉ ଶନିବାରରେ ଆମେ ପୁଅର ମୋର ଆମେ ଆସିଥିଲୁ ଉପରକୁ। ବାପ, ଏଇଠି କହିଦେ, କହିଦେ, କହିଦେ। ଆଉ ଏଠି ଦେଖିଲି ତାର ଲେମନ୍ ଗଛରେ ଆମର କ'ଣ ହେଇଥିଲା, ଲେମନ୍ ଧରିଥିଲା। ତ ବାପ କହିଲା ଲେମ୍ବୁ ତୋଳିବ ବୋଲି। ତ ଏବେ ଆମର ଲେମ୍ବୁ ତୋଳିବା ପ୍ରକ୍ରିୟା ଚାଲିଛି। ବାପ, କହିଦେ, କହିଦେ, ମୁଁ ଏତିକି ଲେମ୍ବୁ ଧରିଲିଣି। କେତେ ଲେମ୍ବୁ ଲୋ ବାପ? ଏ ଗଲା ବେ। ତ ବାପା ଆମର ଲେମ୍ବୁ ତୋଳା, ତ ଆମେ ବି ତୋଳିବା। ଆଉ ଏବେ ଲେମ୍ବୁ ତୋଳିବା। ବାପ, ବାପ, କେତେ ଲେମ୍ବୁ ତୋଳିବା? କିଲେ? କେତେ କିଲୋ?
କେତେ କିଲୋ କହିଲୁ?
କେତେ କିଲୋ ବାପ?
1 କିଲୋ ନା 2 କିଲୋ? ବାବା, ତୁ କଣ୍ଟା ଗଛ ପାଖକୁ ଯିବୁନି, ଦାଦା ତୋଳିଦବ। ସେଇଠି ତିନିଟା ଖଣ୍ଡ ହେଇଯାଇଛି ବାବୁ। ଧନ, ଏତେ ତୋଳିଲୁଣି ନା ଲୋ?
ଏତେ ବଡ଼ ବଡ଼ ଲେମ୍ବୁ ସାର୍ ଜଣା ପଡୁନି ଉପରୁ, ତା ଭିତରେ ଛୁପିକି ଅଛି।
ଲେମ୍ବୁ ପୁରା ବଡ଼ ବଡ଼ ହେଇଗଲାଣି। ବାପ ତା ଦାଦା ଆସିଛନ୍ତି ସକାଳୁ ସକାଳୁ ତୋଳିବାକୁ।
ତ ଭାଇ ଆସିଲା ଆମର, ମୁଁ ଆମ ସହିତ ଲେମ୍ବୁ ତୋଳିବାକୁ।
ବାବୁଲା, ତଳେ ପିଜୁଳି ପାଚିଗଲାଣି ନା?
ତଳେ ପିଜୁଳି ସରିଗଲାଣି, ଯାଇଥିଲା ବା କାଲି, କାଲି ନା ପରଦିନ ଯାଇଥିଲା।
କିଏ ଖାଇଲା?
ଗଛ।
ଛିଡ଼ା ଛିଡ଼ା। ଏଇଠି ତ କେତେ ସାରା। ଏଇଟା କଇଁତ ଭଳିଆ କାଇଁ ଦେଖାଯାଉଛି?
ଏଇଟା ରହିଯାଉଛି, ଇଏ ପଡ଼ିଗଲା।
କାଳିଆ ପଡ଼ିଗଲାଣି, ପାଚିକି କାଳିଆ ପଡ଼ିଗଲାଣି, ଶୁଖି ଆସିଲାଣି ଆଉ।
ର ର ର, ନେ।
ସେଇଠି ତା ବାସ୍କେଟରେ ପୁରା। ଧନ, ଧୀରେ, ହଁ।
ଭଗବାନ, ଏଇଟା ଏତେ ପତଳା ନା, ଭାଙ୍ଗିଗଲା।
ହଁ, ଭାଙ୍ଗୁ, କିଛି ଅସୁବିଧା ନାହିଁ। ତମେ ଇଆଡ଼ିକି ନେଇ ଆସ ସେ ଡ୍ରମ୍ଟା, ସେଇଠି ପୋତି ଦିଅ ସେଇଟା।
ସେଇଟା ବାହାର କର।
ହେ ଭଗବାନ, ଭାଉଜ, ଭାଙ୍ଗିଦେଲି।
ହଁ, ସେଇଠି ପୋତି ଦିଅ, ସେଇଥିରେ ସେ ହେଇଯିବ।
ହେଇଯିବ କି?
ହଁ, ସେଇଥିରେ ପୋତି ଦିଅ। ସେଇ ଡ୍ରମ୍ଟାକୁ ଟାଣିନେ। ଅରିଜିନାଲ ଗଛ ଆଉ ନାହିଁ, ସେ ଡାଙ୍ଗ ପୋତା ହେଇକି ଅଛି ସେମିତି।
ଆଉ ଏଇଟା କେରଟ ଗଛଟା ନା?
ନା ମ, ଏଇଟା ଗୋଟେ କେମିତି ଗୋଟେ ଗଛଟେ, ଧଳା ଫୁଲ ଫୁଟୁଛି। ଭଲକି ଭିତରକୁ ପୋତି ଦେଇଛ ନା ପଦୁ?
ଆଁ? କେଇଠି?
ଟିକେ ଟିକେ ପାଚୁ, ହଁ।
ଏଟା ପାଚିଲେ ନବା ନା ବାପା।
ପଦୁ, ସେଟା ଭଲକି ପୋତି ଦେଇଛ ନା?
ଆଜ୍ଞା।
ଭଲକି ପୋତି ଦେଇଛ ନା?
ହଁ।
ର ବାବା, ତୁ ଇଏ ହେଇଯିବ, ପୋଡ଼ିଯିବ।
ହଁ ଭାଉଜ, ଭଲ ପୋତିଦେଲି।
ହଁ, thank you. ହେଇଲୋ, ତା ଭିତରେ ସବୁ କ'ଣ ବାହାରିଲାଣି, ଜୀବଜନ୍ତୁ।
ଟିକେ ରହ, ଟିକେ, ତୁ ଧରିଥିବୁ, ମୁଁ ଖାଲି ଟିକେ ଯାଏ ଚପଲ। ହଁ, ଦେ।
ଏଇ ଧନ, ରହିଯା, ରହିଯା। ଆଉ ଦେବେ।
ଏ ଦେଖ, ଲେମ୍ବୁ ପାଚିଗଲାଣି।
ଦୌଡ଼ନୁ। ଓହୋ।
ମୋର ବା ଖୋବି ହେଲା, ତୋଳୁଥିଲି।
ଦେଖିକି।
ହଁ, ଟିକେ ଦେବେ, ରହିତ ତୁ ଏଠିକି ଆ। ହେଇ।
ବାପୁ, ମତେ ତ ବାଡଉଛୁ ମୁଁ।
କେତେ ତୋଳିଲ ପଦୁ?
ଭାଉଜ, ଏତିକି ଲେମ୍ବୁ। ଗୋଟେ ଛୋଟ ଗଛ, ଏତେ ଜଣା ପଡୁନି, ଦେଖ।
ଏଇଠି।
ପାଖାପାଖି 1 କେଜି ହବ।
1 କେଜି ହବ?
1 କେଜି ଲେମ୍ବୁ। ବାପ, ଏଇ ଦେଖ, ଦେଖ ବେ, 1 କେଜି ଲେମ୍ବୁ ଆମର ବାପର ମୋର ତୋଳିଛୁ। ଆଁ? ବାପ ଆମର ଗୋଟେ ଛୋଟିଆ ଅରେଞ୍ଜ ତୋଳିଦେଲା।
ତୋଳିଦେଲା ଗାଲୁଆଟା।
ଗାଲୁଆଟା ସବୁ।
ପାଚିନି, ତୋଳିଦେଲା। ଏଠି ଟିକେ
ଅରେଞ୍ଜ ଗଛ ବାପ, କାହିଁ ଅରେଞ୍ଜ ଗଛ?
ଧନ, ଅରେଞ୍ଜ ଗଛ ଦେଖିଦେଲୁ।
ବାପ, ଅରେଞ୍ଜ ଗଛ ଟିକେ ଦେଖେଇଦେଲୁ। କାହିଁ ଦେଖଉନୁ ଅରେଞ୍ଜ ଗଛ କୋଉଠି ଦେଖା। ସେଇଟା ଆମର ଅରେଞ୍ଜ ଗଛଟା କେତେ ସୁନ୍ଦର ହେଇଛି, ଛୋଟ ଗଛଟାର ଏତେ।
ଆମେ ଏବେ ଲେମ୍ବୁ ତୋଳି ସାରି ଆଉ ଛୁଆ ତାର ତଳକୁ ପଳାଇଗଲା। ଆଉ ଏଇଗୁଡ଼ା ଯେଉଁ ଆମର ଆପଣ ଦେଖୁଥିବେ, ଭାଇ ଆମର ଛୋଟ ଛୋଟ ବଗିଚା ଗୁଡ଼ା ମାନେ ଉପରେ କରିଛି। ଆଉ ତା ଭିତରେ ଆପଣ ଭଲ ଭାବରେ ଦେଖାଉଛି, ଦେଖନ୍ତୁ। ବଗିଚା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଲିଙ୍ଗରାଜ ମନ୍ଦିର ଆପଣଙ୍କର ଦେଖାଯିବ। ଦେଖନ୍ତୁ, ଏଇ ସେଇଟା ହେଲା ଲିଙ୍ଗରାଜ ମନ୍ଦିର। ଇଏ ହେଲା ଆପଣଙ୍କର ଲିଙ୍ଗରାଜ ମନ୍ଦିର। ଏଇଠୁ ମାତ୍ର ହେଉଛି ଆପଣଙ୍କର କେତେ 400-500 ମିଟର ହେବ। ତ ଯାହା ବି ହଉ, ଏବେ ଆମେ ରିଟର୍ଣ୍ଣ କରିବା ଆମର ବଗିଚାକୁ। ତ ମୋ ଭାଇ ଏଇଠି ପୁରା ଦେଖନ୍ତୁ କେମିତି ଗଛ ସବୁ ଲଗେଇଛି ଭାଇ ଭାଉଜ। ଆଉ ଏଇଟା ହେଲା ସବୁ ପୁରା ଛାତ ଉପରେ ଏମିତି। ଆଉ ଏଇଟା ହେଉଛି ଆପଣଙ୍କର ପିଜୁଳି ଗଛ। ପିଜୁଳି ଗଛଟାକୁ ସେ ଏମିତି ଲଗେଇଛି। ଆଉ ତାପରେ ସେପଟ ତ ଆପଣ ଦେଖିନାହାନ୍ତି, ଯେଉଁଟା ଆମେ ଲେମ୍ବୁ ଗଛ, ଲେମ୍ବୁ ତୋଳୁଥିଲୁ। ଆଉ ସେଠୁ ଆସିଲା ପରେ ଏଗୁଡ଼ା ଛୋଟ ଛୋଟ ଇଏ ଗଛ ଗୁଡ଼ା, ଆଉ ଫୁଲ ଗଛ ଏଗୁଡ଼ା। ଆଉ ଏଇଟା ଗୋଟେ ଅରେଞ୍ଜ ଗଛ, ଦେଖନ୍ତୁ ଅରେଞ୍ଜ ଧରିଛି ଏଇଟା, ମାନେ ଯେଉଁ ଛୋଟ ଛୋଟ ଅରେଞ୍ଜ ପୁରା ଜଷ୍ଟ ଶୋ ପାଇଁ। ଆଉ ଇଏ ହେଲା ଆପଣଙ୍କର ଫୁଲ ଗଛ। ଇଏ ଯେତିକି ସବୁ ଆପଣ ଦେଖୁଛନ୍ତି ଏଗୁଡ଼ା ସବୁ ଫୁଲ ଗଛ। ଇସ୍, ପ୍ରଜାପତି ବି ଥିଲା, ପଳେଇଗଲା। ଏ ଆସୁଛି ପ୍ରଜାପତି, ଏଇ ପ୍ରଜାପତି, ଏ ଭାଇ। ଆଉ ଇଏ ବି ଦେଖନ୍ତୁ, ଏଗୁଡ଼ା ସବୁ ମନ୍ଦାର ଗଛ। ଇଏ ପୁରା ବଢ଼ିଆ ସୁନ୍ଦର ସବୁ କରିକି ରଖିଛନ୍ତି ମୋ ଭାଇ ଭାଉଜ। ଆଉ ଏଠି ସବୁ ଭେଣ୍ଡି ଗଛ ହେରିକା ଲଗେଇଥିଲେ, ଭେଣ୍ଡି ଗଛ, ପୋଇ ଗଛ, ଏଇଟା ସବୁ ତାପରେ ସେମାନେ ଉଠେଇ ଦେଇଥିଲେ। ବାକି ଏବେ ବି କିଛି ଅଛି ପୋଇ ଗଛ। ଏଇ ଦେଖନ୍ତୁ ପୋଇ ଗଛ। ଇଏ ହେଲା ଭେଣ୍ଡି ଗଛ, ଭେଣ୍ଡି ବୁଢ଼ା ହେଇଗଲାଣି। ତ ଛାତ ଉପରେ ବି ବଢ଼ିଆ ରଙ୍ଗ ସେ କରିଛନ୍ତି। ଆଉ ଗୋଲାପ ଫୁଲ ଏଠି ଗୋଟେ ରହିଯାଇଛି। ଏ ଭାଇ, ଏଇଟା ହେଉଛି ଆମର ଏ ଗୋଲାପର ନାଁ କ'ଣ ମୁଁ ଜାଣିନି। ଯଦି ଫ୍ରେଣ୍ଡସ୍ ଆପଣ ଜାଣିଥିବେ ଗୋଲାପର ନାଁ କ'ଣ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ସକାଳର କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ଆଉ ମୋ ଭିଡ଼ିଓ ଯଦି ଆପଣ ଭଲ ଲାଗିଥାଏ ତ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ କହିବେ କି କେମିତି ଲାଗିଲା ମୋ ଭିଡ଼ିଓଟି। ଆଉ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ଟା ନିହାତି କରିଦେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।